ବେକାରୀ ସମସ୍ୟା ଦୂର କରିବା ପାଇଁ, ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ସମସ୍ତେ ବ୍ୟବସାୟଟି କରିବା ପାଇଁ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବ୍ୟବସାୟ କରିବା ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ କେଉଁ ବ୍ୟବସାୟଟି କରିବୁ ଯେଉଁଟାକି ଦୁଇ ପଇସା ଲାଭ ହେଇପାରିବ, ପରିବାର ପ୍ରତିପୋଷଣ ସହିତ ଦେଖିଥିବା ସ୍ୱପ୍ନକୁ ପୂରଣ କରିହେବ। ଯଦି ସେଇ କ୍ଷେତ୍ରରେ ଦେଖିବା, ତେବେ ଆମେ ଅଛୁ ଯେଉଁ ଭୁବନେଶ୍ୱର ଗଣପତି ଏଣ୍ଟରପ୍ରାଇଜେସ୍, ଗଣପତି ଯେଉଁ ଏଣ୍ଟରପ୍ରାଇଜେସ୍ ଯେଉଁ କମ୍ପାନୀ ରହିଛି, ସେ ଯେଉଁ ଯୁବତୀମାନେ ଯୁବକମାନେ ବେକାରୀ ରହିଛନ୍ତି ତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଧୂପକାଠି ବିଜନେସ୍ ଆରମ୍ଭ କରିଛନ୍ତି। ତାଙ୍କ ମାଧ୍ୟମରେ ଅନେକ ଲୋକ ଧୂପକାଠି ମେସିନ୍ ନେଇ ଉପକୃତ ହୋଇ ଦୁଇ ପଇସା ରୋଜଗାର କରି ଘରର ପ୍ରତ୍ୟେକଟି ମୁହଁରେ ହସ ଫୁଟେଇ ପାରିଛନ୍ତି। ଗଣପତି ଏଣ୍ଟରପ୍ରାଇଜେସ୍ ଯିଏ ମ୍ୟାନେଜର ରହିଛନ୍ତି ସୋନାଲି ମ୍ୟାଡ଼ାମ, ତାଙ୍କ ସହିତ ଆସନ୍ତୁ ଏ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଯେବେଠୁ ଆରମ୍ଭ କଲେଣି, ଏଇ କାମ ଆରମ୍ଭ କଲେଣି, ଲୋକମାନଙ୍କୁ ମେସିନ୍ ଦେଲେଣି, କେତେ କଷ୍ଟମର ଆପଣଙ୍କର ଅଦ୍ୟାବଧି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଛି?
ବହୁତ ବହୁତ। ଆପଣ ଅଲ୍ ଓଭର ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଆମ କଷ୍ଟମର ଅଛନ୍ତି। ସବୁ ଡିଷ୍ଟ୍ରିକ୍ଟରେ ପାଖାପାଖି 4,500-5,000 କଷ୍ଟମର ବର୍ତ୍ତମାନ ରନିଂ ଆମ ସହିତ କାମ କରୁଛନ୍ତି ଆଜ୍ଞା।
ଯଦି ଆପଣ ବି ଚାହୁଁଛନ୍ତି ବିଶ୍ୱାସ, ଭରସାଯୋଗ୍ୟ ଆଉ ପ୍ରତିଶ୍ରୁତିବଦ୍ଧ କମ୍ପାନୀ ସହିତ ଧୂପକାଠି ବିଜନେସ୍ କରି ଦୁଇ ପଇସା ରୋଜଗାର କରି ସମସ୍ତଙ୍କ ପରିବାରର ମୁହଁରେ ହସ ଫୁଟାଇବା ପାଇଁ, ତେବେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ନିଶ୍ଚିତ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ।